ଚାଲନ୍ତୁ, ତରକାରୀଟା ଏଇନେ ବେଲାକୁ ଚୁଛେଇ ଦେବା। ଜଣେ ମରିଗଲା। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, କେତେ ପୁରା କୁହୁଡ଼ା ପଡ଼ିଛି। କୁହୁଡ଼ା କହୁଛନ୍ତି ନା? ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ କୁହୁଳା ତ ଏତେ ଜୋର ଛିଡ଼ିକି ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପାଣି ପରି ପୁରା। ପୁରା ପାଣି ଯେମିତି ସେମିତି ଛିଡ଼ିକି ପଡ଼ିଛି। ଦେଖାଯାଉଛି ନାହିଁ କହିପାରିବିନି। ଆଉ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେଉଛି। ଶୀତ ତ ଛାଡ଼ିଗଲାଣି। ମୁଁ ଆକ୍ଚୁଆଲି ଏଠି ପାଣି ଭରିବା ପାଇଁ ଆସିଛି। ଚାଲିଛି ପାଣି। ଆଉ ଏମିତି ଥଣ୍ଡା ଥଣ୍ଡା କୁହୁଳାରେ ତମେ ଯଦି ମର୍ଣ୍ଣିଂ ୱାର୍କ କରିବ, ବଢ଼ିଆ ମଜା ଆସିବ। ହାଲକା ହାଲକା ଶୀତ ହେଉଛି, ପବନ ବି ମାରୁଛି। ଦେଖନ୍ତୁ, ଏସବୁ ଯେଉଁ ଆମର ସଜନା ଫୁଲ ପଡ଼ିଛି ନା, ମୁଁ ଆସିଛି ୟାକୁ ସବୁ ଓଳା ଓଳି କରିବା ପାଇଁ। ବହୁତ ଦିନ ହେଇଗଲାଣି ମୁଁ ଏଇଟା ସବୁ ଓଳା ଓଳି କରିନି। ମ୍ୟାକ୍ସିମମ୍ 20-25 ଦିନ ହେଇଯିବ ବୋଧେ। ସବୁ ସଫାସୁତୁରା କରିଥିଲି, ତା ପର ଦିନଠୁ ମୁଁ ଆଉ ବିଲକୁଲ ବି ସଫାସୁତୁରା କରିନି। ସବୁ ପୁରା ଫୁଲ ଫୁଲ ପଡ଼ିକି। ଆଉ ୟାଙ୍କର ତ ସବୁ ଏଇପଟକୁ ହିଁ କପଡ଼ା ଧୋଇକି, ମତଲବ ଚିପୁଡ଼ିକି ପାଣି ପକାଇ ଦେଉଛନ୍ତି। ଦେଖନ୍ତୁ, ଆମର ସଜନା ଗଛରେ କେତେ ଛୁଇଁ ଆସିଛି, ଦେଖାଯାଉଛି ନା? ଦେଖନ୍ତୁ, ବହୁତ ସାରା ଛୁଇଁ ଆସିଛି, ପାକଳ ହେଇନି। ଦେଖନ୍ତୁ, ଆମର ଏଠି ଗୋବର ପାରିକି ରଖିଛୁ, ମତଲବ ଘଷି କହୁଛନ୍ତି ନା, ଘଷି ପାରିକି ରଖିଛୁ। ଆକୁ ଟିକେ ଏଇନେ ଏ ବୋରିକି ଉଠେଇଦେବି, ଉଠେଇ ଦେଇକି ଏଠି ଓଳେଇ ଦେବି। ପୁରା ମଇଳା ହେଇକିରି ଅଛି। କେମିତି ଦେଖାଯାଉଛି ଦେଖନ୍ତୁ। ଆମର ଆହୁରି ବି ଆମେ ଘଷି କରିଥିଲୁ 3-4 କିଲୋ, 4-5 କିଲୋ ହେବ ବୋଧେ, ମତଲବ ଓଜନ କଲେ। ତ ତାକୁ ନେଇକି ଏଇନେ ଜଳାଜଳି କରୁଛୁ ଘଷିକି କାଠ। ଏଠି ନଡ଼ିଆ ଚୋପା ବି ରଖିଛୁ ଶୁଖେଇକି, ମତଲବ ସବୁ ଡ୍ରାଏ କରିସାରିଲୁଣି। କାଠ ତ ହାଲକା ଫୁଲକା ଅଛି, କାଠ ସରି ଆସିଲାଣି। କାଠ ତ ଆଉ ଏଠି କ'ଣ ଲିମ୍ବ ଗଛ ଥିଲା ନା, ଏଠି ତ ହଣାହଣି କଲେ ମିଳିଯାଉଥିଲା କାଠ। ତ ଏବେ ତ ଆଉ ଲିମ୍ବ ଗଛ ନାହିଁ, ପୁରା ତ ମୂଳରୁ ହାଣିଦେଲେଣି, ଆଉ କାଠ ଫାଠ ମିଳିବନି। ଯାହା ଯେମିତି ଅଛି, ରୋଷେଇ ସରିଲା ପରେ, ନହେଲେ କାଠ ଯାକ ସରିଲା ପରେ ଆଉ ଚୁଲିରେ ରୋଷେଇ ହେବନି। ଆଉ କିଏ କୁଆଡ଼ୁ ନେଇକି ଆସିବ ବୋହିକି? ଇଏ କ'ଣ ପାଖରେ ଥିଲା ବୋଲି ଆମେ ନେଇକି ପଳେଇ ଆସୁଥିଲୁ ହଣାହଣି କଲେ ଆମ ସାଇଡ଼୍ରେ, ଘର ସାଇଡ଼୍ରେ। ଆଉ ଏବେ ତ ଅଛି ସିଆଡ଼େ, ହଣାହଣି କଲେ କିଏ ଯିବ ଏତେ ଦୂର ଆଣିବା ପାଇଁ? ଲାଜ ଲାଗିବା କଥା ବାହାର ରହିକି। ଦେଖନ୍ତୁ, ଏ ହେଲା ସବୁ ଘଷି, ମୁଁ ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏଠି ମୋ ପୁପୁନର ଖେଳଣା ବ୍ୟାଗ୍, ମତଲବ ତାର ଯେମିତି ଏଇଟା ସମ୍ପତ୍ତି ବ୍ୟାଗ୍ଟା, ଚାରିଆଡ଼େ ଧରିକି ବୁଲୁଛି ଖେଳଣା ବ୍ୟାଗ୍କୁ। ସଫା କରିଦେବା, ସଫା କରିକି ଆଉଥରେ ଶୁଖେଇଦେବା। ଛାତ ଯାକ 15-20 ଦିନ ଛଡ଼ା ନ ସଫା କଲେ ନା ପୁରା କାଚଡ଼ା ହେଇଯାଉଛି, ଧୂଳି ଉଡ଼ି ଉଡ଼ିକି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠା ଗାଈ ଆଉ ବଳଦ ସବୁ କେମିତି ଖାଇକି ହଗୁଛନ୍ତି, ପୁରା ଗୋଟା ବାଜରା ହଗୁଛନ୍ତି। ଡାଇଜେସନ୍ କରିପାରୁନାହାନ୍ତି, ହଗି ଯାହା ହଗି ଦେଉଛନ୍ତି ପୁରା ଗୋଟା ବାଜରା। ଏ ତ ବାକି ଠିକ୍ଠାକ୍ ଅଛି। ଏଠି ନା ଗୋବର ଗନ୍ଧ ହେଉଛି, ସେଥିପାଇଁ ଗୋବର ପଡ଼ିଲେ ବି ନା ଆମେ ଆଣିନଥାଉଛୁ। ଆପଣମାନେ ଜାଣିଥିବେ ବାହାର ଜାଗା ଗୋବର କେମିତି ସ୍ମେଲ୍, ସବୁ ଖାଉଛନ୍ତି। ଗାଁ ଗାଈ ଗୋରୁ ଅଲଗା, ଏଠା ଗାଈ ଗୋରୁ ଅଲଗା। ଦେଖନ୍ତୁ, ସକାଳୁ ସକାଳୁ ଜଣେ ମରିଗଲା। କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଇଏ ହେଲା ଆମ ଲୋକାଲ ଏରିଆ ଲୋକ। ଦେଖନ୍ତୁ, ଆଜି ମୁଁ ଚୁଲିରେ ଏଇନେ ଚିକେନ ତରକାରୀ କରିବି। ଚିକେନ, ପିଆଜ, ଏଠି ଅଦା ରସୁଣ ପେଷ୍ଟ ଆଉ ମସଲା ଗୁଣ୍ଡ, ଚିନି, ସବୁ ଲୁଣ, ସବୁ ସାମାନ ଅଛି ଏଠି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି ଚୁଲିରେ ଚିକେନ ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଚୁଲିରେ ଆକ୍ଚୁଆଲି କେତେବେଳୁ ରୋଷେଇ ଆମର ସରିଯାଇଥିଲା, ଖାଲି ଚିକେନ ତରକାରୀ ବନେଇବା ପାଇଁ ବାକି ପଡ଼ିଥିଲା। ହଜବେଣ୍ଡ ଏଇନି ନେଇକି ଆସିଲେ। ତ ରାତି ଆସି ହେଇଗଲାଣି, 10ଟାକୁ 15-20 ମିନିଟ୍ ବାକି ଅଛି, 15 ମିନିଟ୍ ବାକି ଅଛି। ତ ଚିକେନ ତରକାରୀ ହେବ, ଏଇନେ ଆମେ ଖାଇବୁ। ଦେଖନ୍ତୁ, ଇଏ ଆମ ପତିଦେବ ଚାय ପିଉଛନ୍ତି। ଆରେ ବାପରେ, ହଁ, କ'ଣ ହିରୋ ବନିଯିବ ନା କ'ଣ? ପେଟଟାକୁ କମେଇ ଦେଲେ ଆଁ ହିରୋ ବନିଯିବ। ସେକ୍ସି ବଡି ଦେଖ, ସେଥିରେ ପୁଣି ପେଟଟା ବାହାରି ପଡ଼ିଛି। ଦେଖନ୍ତୁ, ପେଟଟା ବାହାରି ପଡ଼ିଛି, ସେଥିରେ ପୁଣି ପେଟଟା ଭିତରକୁ ନେଇଯାଉଛନ୍ତି। ସ୍ଲିମ୍ ବଡି ହେଇଯିବ ଯେମିତି। କଡ଼େଇ ତ ତାତିଗଲାଣି। ଦେଖନ୍ତୁ, ପୁରା ତେଲ ତାତିଗଲା। ଏନେ ପକେଇବା ଚିନି। ଆପଣମାନେ ଚିନି ପକାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଚିନି ପଡ଼ିଲା। ଚିନିଟା ଆକ୍ଚୁଆଲି ପୋଡ଼ିଗଲେ ନା ଟେଷ୍ଟ ଲାଗିବନି। ତ ଏନେ ପିଆଜ ପକାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି ଚିକେନ୍। ନହେଲେ ଆମର ଚିକେନ୍ କେବେ ବି ଚୁଲିରେ ରୋଷେଇ ହେଇନଥିଲା। ଯେହେତୁ ମୁଁ ଗ୍ୟାସ୍ରା ପୋଛି ଦେଇଛି, ତ ତେଲ ମେଲ ହେଇଯିବ, ସେଥିପାଇଁ ମୁଁ ଚୁଲିକି ଧରିକି ପଳେଇ ଆସିଲି ତେଲ ନ ହେବା ପାଇଁ। ଆପଣମାନେ ଜାଣିଥିବେ, ତେଲ ତ ଉଡ଼ିବ, ଯାହା ଯେମିତି ରୋଷେଇ କର ତେଲ ତ ଉଡ଼ିବ। ତ ମୁଁ କ'ଣ କରିଛି, ଏଠି ଧରିକି ପଳେଇ ଆସିଲି। ସକାଳୁ ମୁଁ ଭିଡ଼ିଓ ବନେଇଥିଲି, ଆଉ ଦ୍ୱିପହରେ ଆଉ ମୁଁ କିଛି ବନେଇନି। ତ ଭାବିଲି ଏଇନେ ଷ୍ଟାର୍ଟ କରିଦେବା ଟିକେ। ମୁଁ ଏଇନେ କ'ଣ କରିବି, ଚିକେନ୍ ପକାଇଦେବି। ପକାଇଦେଲି ଚିକେନ୍। ତାକୁ ଏମିତି ଓଲଟେଇ ଦେବା। ଆଉ ମସଲା ମସଲି ଦଳିକିରି ବି ଚିକେନରେ ସେମିତି ବି ତରକାରୀ ହେଇପାରିବ। ତ ମୋତେ ସେମିତି ଟିକେ ମୁଁ କେବେ କରିନି, ଭାବୁଛି ଟ୍ରାଏ କରିବି। ତ ମୁଁ ଏମିତି ପ୍ରାୟ ଟାଇମ୍ କରେ। ମୁଁ ଏମିତି କ'ଣ, ମୁଁ ତ ଆଗରୁ କେବେ କରେନି, ଏବେ କରୁଛି, ନହେଲେ ମମି କରିଦିଅନ୍ତି। ଘୋଡ଼େଇ ଦେଲି। ପେଷ୍ଟ। ଏଥିରେ ଜାଳଟା ନା ଅଧିକ ହେଇଯାଉଛି। ଚୁଲି ଜାଳ ଏମିତି ଏକା ହେବ, କେତେବେଳେ ଟିକେ ଅଧିକ ହେଇଯିବ, କେତେବେଳେ ଟିକେ କମ୍ ହେଇଯିବ। ଆହୁରି ଅଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ତାପରେ ଏନେ ଦେବି ହଳଦୀ ଗୁଣ୍ଡ।
ମୁଁ ରଖିଛି ତେଜପତା, ଏ ହେଲା ଡାଲଚିନି, ଇଲାଇଚି। ଲୁଣ ପକେଇଦେବା ଏନେ। ଆଳୁ ତ ଚିକେନ ତରକାରୀରେ ଆଳୁଟା ହିଁ ଟେଷ୍ଟ। ଆଳୁ ଆଉ ଝୋଳ। ଚିକେନ ତ ପ୍ରାୟତଃ ପସନ୍ଦ କରନ୍ତିନି, ଆଳୁ ଝୋଳକୁ ସମସ୍ତେ ପସନ୍ଦ କରନ୍ତି, ହଁ କି ନାଇଁ? ଦେଖନ୍ତୁ, ମୁଁ ଚିକେନଟାକୁ ତ ଭଲ ଭାବରେ କଷିଦେଲିଣି। ତାପରେ ଏନେ ଗରମ ମସଲା ପକାଇବା। ଇଏ ଆମ ଘର ଗରମ ମସଲା, ଘରେ ଆମେ ବନଉଛୁ। ଗରମ ମସଲା ଯଦି ଏମିତି ନ ବନଉଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ଏସବୁ ବି ପକାଇ ପାରିବେ। ଏସବୁ ତ ପକାଇକି ବନଉଛନ୍ତି ସମସ୍ତେ। ଯେହେତୁ ଆମେ ଘରେ ବନେଇ ଦେଉଛୁ, ତ ଆମକୁ ଆଉ ତକଲିଫ, ମାନେ ଆମକୁ ଆଉ ଏକ୍ସଟ୍ରା ନେଇକି ଆସିବାକୁ ପଡ଼ୁନି ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ। ତାପରେ ପକାଇଦେବା ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା ପକାଇବା। ହାଲକା ଦେବା କାଶ୍ମୀରୀ ଚିଲି, କାଶ୍ମୀରୀ ମରିଚ, ଖାଲି ବାସ୍ ଟିକେ କଲର୍ ଆସିବା ପାଇଁ ଦେବା, ନହେଲେ ରାଗ ହେଇଗଲେ କେହି ଖାଇପାରିବେନି। ବିଶେଷ କରି ମୋ ହଜବେଣ୍ଡ। ମୋ ହଜବେଣ୍ଡକୁ ତ ବିଲକୁଲ ବି ରାଗ ପସନ୍ଦ ନୁହଁ। ଚିକେନର ତ ସ୍ମେଲ୍ ତ ଭଲ ଆସିଲାଣି, ପତା ନାହିଁ କ'ଣ ଲାଗିବ କ'ଣ ନାହିଁ। ଆଉ ଟିକେ କଷିକି ତାପରେ ପାଣି ଦେଇଦେବା। ଦେଖନ୍ତୁ, ଆପଣମାନଙ୍କୁ କଲର୍ଟା ଦେଖାଯାଉଛି ନାହିଁ ତ ମୁଁ କହିପାରିବିନି। ଆଉ କଷି ନେଲିଣି, ମୁଁ ପାଣି ଦେଇଦେବି ସିଝିବା ପାଇଁ। ଟିକେ ପାଣିରେ ଦେଖିବା, ତାପରେ ଯାଇକି ଆଉ ଦେବା। କଲର୍ଟା କେମିତି ଦେଖାଯାଉଛି? ଏମିତି ତ ସିଝିବାକୁ ଟାଇମ୍ ଲାଗିବ। କଷି ଦେଇଛି, ହେଲେ ବି ଟାଇମ୍ ତ ଲାଗିବ। ତାପରେ ଘୋଡ଼େଇ ଦେବା। ବାସ୍, ଘୋଡ଼େଇ ଦେଲି। ଦେଖନ୍ତୁ, ତରକାରୀ ଫାଇନାଲି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ବି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ତରକାରୀଟା ଏଇନେ ବେଲାକୁ ଚୁଛେଇ ଦେବା, କାରଣ ଏ ତ କଳାଟା, ଏଇଟା ତ ଘର ଭିତରକୁ ଯିବନି। ଆଜ୍ଞା।
ये क्या है?
ये वीडियो है।
नहीं।
ଚୁଛାଇ ଦେବା। ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ବେଲାକୁ ଚୁଛେଇ ଦେଲି। ଆଉ ମୁଁ ଧନିଆ ପତ୍ର ବି କାଟିକି ରଖିଛି, ଧନିଆ ପତ୍ର ପକାଇଦେବା। ଡଙ୍କିଟା ନେଇଯିବା। ସବୁ ଯାକ ଏଠି ଯେତିକି ଯାକ ସବୁ ବାସନ ଅଛି, ସବୁ ଯିବ ଧୋଇବା ପାଇଁ। ନେଇଯିବା ଘରକୁ ଏଇନେ, ଏଇଥିରେ ନେଇଯିବା।
ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁ। ଦେଖିପାରୁଥିବେ, ତରକାରୀ, ଭାତ, ଆଉ କିଛି ନାହିଁ। ମୋ ପୁପୁନ ସେଠି ମୋବାଇଲ ଦେଖୁଛି। ଭାଇ, ମୋ ହଜବେଣ୍ଡ, ମୁଁ। ଚାଲନ୍ତୁ ଖାଇଦେମା, ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବା। ଫାଇନାଲି ଆମର ତ ଖାଇବା ପିଇବା ସରିଗଲା, ଆଉ ଏଇନେ ଖାଲି ଶୋଇବା ପାଇଁ ବାକି ଅଛି। ଏଠି ପୁପୁନି, ମୋ ହଜବେଣ୍ଡ ଫେସବୁକ୍ ଦେଖୁଛନ୍ତି। ମୋ ପୁପୁନି ବାବାଙ୍କର ମୋବାଇଲ ଧରି ପଳେଇ ଆସ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଭଲ ଲାଗିଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖିବେ, ବିଲକୁଲ ବି ମଝିରୁ କଟ୍ କରିଏନି। ପୁପୁନି, ବାଏ ବାଏ କରିଦିଅ। ପୁପୁନି, ବାଏ ବାଏ। ପୁପୁନ ତାର ତ ମୋବାଇଲ ନିଶା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye, take care.